ଜିଲ୍ଲାସ୍ତରୀୟ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତିୟ ବିପର୍ଯ୍ୟୟ ପ୍ରଶମନ ଦିବସ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 8 ଘଣ୍ଟିକା ସମୟରେ ଏକ ସଚେତନତା ଶୋଭାଯାତ୍ରାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ ଓ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମିଳିତ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଗ୍ନିଶମ ବିଭାଗ ତରଫରୁ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରଶାସନ ଜନସାଧାରଣଙ୍କୁ ବିପର୍ଯ୍ୟୟ ସମୟରେ କିପରି ଉଦ୍ଧାର କରାଯାଇପାରିବ ତାହାର ଏକ ମକଡ୍ରିଲ୍ ଜିଲ୍ଲା ଅଗ୍ନିଶମ ଅଧିକାରୀ ଶ୍ରୀ କାହ୍ନୁଚରଣ ପାତ୍ରଙ୍କ ତତ୍ତ୍ୱାବଧାନରେ ମକଡ୍ରିଲ୍ରେ ବିଭିନ୍ନ ଉଦ୍ଧାର କୌଶଳ ପ୍ରଦର୍ଶନ କରିଥିଲେ। ପୂର୍ବାହ୍ନ 10ଟାରେ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରେନ୍ଦ୍ର କୁମାର ଦାସ ଓ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ତଥା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ମାଝୀ ଏବଂ ଜିଲ୍ଲା ଜରୁରୀକାଳୀନ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ପ୍ରଦୋଷ କୁମାର ଶତପଥୀ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ସତର୍କତା ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ସଚେତନତାର ବାର୍ତ୍ତା ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ପ୍ରଧାନ କହିଛନ୍ତି ଯେ ଜିଲ୍ଲାରେ ବିପର୍ଯ୍ୟୟ ସମୟରେ ସମସ୍ତେ ସଜାଗ ଓ ସତର୍କ ରହି ବିପର୍ଯ୍ୟୟ ସମୟରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜନସାଧାରଣ ମିଳିତ ସହଯୋଗରେ ଗୋଟାଏ ଟିମ୍ ମାଧ୍ୟମରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ସେହିପରି ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦ କହିଥିଲେ, ବିପର୍ଯ୍ୟୟ ସମୟରେ ମଣିଷ ସମେତ ନିଜର ପଶୁପକ୍ଷୀଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତରିତ କରି ରଖିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବକ୍ତୃତା, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ସୂଚନା ପାଇଲେ ବିପର୍ଯ୍ୟୟର ପାଇଲେ ସଜାଗ ହେବା।
ସୁରକ୍ଷା ନିମିତ୍ତେ କର ପୂର୍ବ ପ୍ରସ୍ତୁତି।
ବିପର୍ଯ୍ୟୟ ସୂଚନା ହୋଇଲେ ହୋଇପାରିଲେ।
ଗୋଟେ ହେଉଛି ମନୁଷ୍ୟକୃତ, ଆଉ ଗୋଟେ ହେଉଛି ପ୍ରାକୃତିକ। ଗୋଟେ ନିଆଁ ଲଗେଇଦେଲେ। ଆଉ ପ୍ରାକୃତିକ କୋଉଟା? ଯୋଉ ବନ୍ୟା, ବାତ୍ୟା, ଆଉ କାହାର ଆକ୍ସିଡେଣ୍ଟ ହେଇଗଲା, ନହେଲେ ଇନକେସ୍ ଯଦି କୋଉଠି ଫାୟାର ହେଇଗଲା, ଆପଣମାନେ ତ କ'ଣ ଏଇଥିରେ ଆପଣ
ତିନିଟାରୁ ଯଦି ଆମେ ଗୋଟେକୁ ଅଲଗା କରିଦେବା, ତାହେଲେ ନିଆଁଟା ଅକ୍ସିଜେନ ଅଭାବ, ତା ଭିତରେ ଥିବା ଅକ୍ସିଜେନଟା ଯେତିକି ସମୟ ଉତ୍ତାପକୁ କଣ କରିବା କେମିତି ନା ଆମେ ଯୋଉ ପାଣି ଢାଳି ଦଉଛେ, ପାଣି ଢାଳିବା ଦ୍ୱାରା ମାନେ ଜଣକୁ କେମିତି ତାର ଗୋଡ଼ କତିରେ କରାଯିବ, ଗୋଡ଼
ଦେଖ, ମା ମାନେ, ଝିଅମାନେ ଯିଏ ଡ୍ରେସ୍ ହେଇଥିବେ ତାକୁ ତାର ଲେଫ୍ଟ ଗୋଡ଼ କଡ଼ା। ଦେଖନ୍ତୁ, ଲିଭେଇବେ। ଏଇଠି ଗୋଟେ ଗ୍ୟାପ୍ ବି ସୃଷ୍ଟି
ହବନି
ଚେଷ୍ଟା କରିକିନି।
ଧୀରେ ଧୀରେ ନିଅ, ତାପରେ ଗେପ୍।
ଚାଲ ଚାଲ, ଧାର ପରା ଚପେଇବ ହେଲା।
କଣ କାଟିବାର ଅଛି କିମ୍ବା ଗୋଟେ ପାଇପ୍ କାଟିବାର ଅଛି।
ଆଗାମୀ ଦିନରେ ଆମେ ଏମିତି ପ୍ରସ୍ତୁତ ରହିବା କି ଯୋଉ ଲସ୍ ଆମେ କରିଛେ ଆଗାମୀ ଦିନରେ ଯେକୌଣସି ପ୍ରକାର
ଡିଜାଷ୍ଟର ଡେ ଜନ୍ମିବା କଥା ଯେ ଯେତେ every death diminishes us because we are all involved in human individual level ରେ ଡିଜାଷ୍ଟର କୁ ଆଭଏଡ କରିବେ। ଯୋଉ ସମୟରେ ଆମର ବିଭିନ୍ନ IMD ର ଏବେ ଫୋରକାଷ୍ଟ ସିଷ୍ଟମ ବହୁତ ମାନେ।
ତେଣୁ ଆମକୁ କେମିତି ପ୍ରସ୍ତୁତ ରହିବା, ଆମେ କେମିତି ପ୍ରତିଟି ଜୀବନକୁ ସୁରକ୍ଷିତ କରିବା।
ତାପରେ ଷ୍ଟେଟ୍ ଲେଭେଲରେ ଓଡ୍ରାଫ୍ ଟିମ୍ ଫର୍ମ କଲେ ସେମିତି, ତାପରେ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ବି ଫର୍ମ କଲେ। ପାଖରେ ତ ବିଭିନ୍ନ ଟାଇପ୍ରେ ମୋବାଇଲ ଫୋନ୍ ଅଛି, ମୋବାଇଲ ଫୋନ୍ରେ ଆପ୍ସ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଡାଉନଲୋଡ୍ କରିକି ଦେଖନ୍ତୁ।
ପ୍ରଳୟ, ଯାହାକୁ ଆମେ ସୁପର ସାଇକ୍ଲୋନର ନାଁ ଦେଇଥିଲେ। 1999ରେ ଆପଣ କୋଉଠି ଥିଲେ? ଜାଣି ବୁଝି ଆମର ଅପ୍ରସ୍ତୁତରେ ଅନେକ ଗୁଡ଼ିଏ ବିପର୍ଯ୍ୟୟ ଆସିବାର ସମ୍ଭାବନା ଥାଏ।
ଯେତେବେଳେ ଡିଜାଷ୍ଟର ହେବାକୁ ଯାଉଛି, ବହୁତ ପ୍ରସ୍ତୁତର ଆମ ଜିଲ୍ଲାର ଜିରୋ କ୍ୟାଜୁଆଲିଟି ପାଇଁ ସବୁବେଳେ ପ୍ରୟାସ କରୁଛନ୍ତି।
ଶୁଣିବା ପାଇଁ ରାଜି ନୁହେଁ। ନେଚରକୁ ନେଚର ଭଳିଆ ରହିବାକୁ ଦେବାକୁ ପଡ଼ିବ, ଏନଭାୟରମେଣ୍ଟକୁ ସେଭଳିଆ ରହିବାକୁ ଦେବାକୁ ପଡ଼ିବ। No casualty or zero casualty. ଆମର ଧନ କ୍ଷତି ହଉ ପଛେ, କିନ୍ତୁ ଜୀବନ କ୍ଷତ ନ ହଉ। ସେ ଡିଜାଷ୍ଟରକୁ ଆମେ ଯଦି ନ୍ୟାଚୁରାଲ ଡିଜାଷ୍ଟର କୋଟ୍ ଅନକୋଟ୍ କୁ ଯଦି ଆମେ ଟିକେ କମ୍ କରିବା ପାଇଁ ଚାହୁଁଛେ, ଲେସନ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ନେଚରକୁ ପ୍ରୋଟେକ୍ଟ କରିବା ଦରକାର।
ପ୍ରିପେୟାରନେସ୍ ଡେ ଏବଂ National Day for Disaster Reduction। ସକାଳୁ ଆମେ ପିଲାଙ୍କୁ ପାଇଁ ଗୋଟେ ଡ୍ରିଲ୍ର ମଧ୍ୟ ବ୍ୟବସ୍ଥା କରିଥିଲୁ, କେମିତି ପିଲାମାନେ ଡିଜାଷ୍ଟରରେ ପ୍ରିପେୟାର ହେବେ। ତା ପୂର୍ବରୁ 19 ତାରିଖରେ ଏସେ, ଡିବେଟ୍ ଏବଂ ଡ୍ରଇଂ କମ୍ପିଟିସନ୍ ରହିଥିଲା। ସେ ଥିମ୍ ମଧ୍ୟ ଥିଲା କେମିତି ରେଜିଲିଏଣ୍ଟ ହେବା, ଡିଜାଷ୍ଟରକୁ କେମିତି ଫେସ୍ କରିବା। ପିଲାମାନେ ବହୁତ ଏନକରେଜ୍ ଫିଲ୍ କଲେ। ଆଜି କିଛି ପିଲାଙ୍କୁ ଆମେ ମଧ୍ୟ ପୁରସ୍କୃତ କଲୁ ଏବଂ ବିଭିନ୍ନ ବକ୍ତୃତା ମାଧ୍ୟମରେ ପିଲାମାନେ ମୋର ହୃଦବୋଧ ହେଇଛି ଯେ ପିଲାମାନେ ନିଶ୍ଚିତ ଭାବରେ ଏ ଯେଉଁ ଡିଜାଷ୍ଟର ପ୍ରିପେୟାରନେସ୍ର ମେସେଜ ଅଛି, ତାକୁ ନିଶ୍ଚିତ କ୍ୟାରି କରିବେ, କମ୍ୟୁନିଟି ମଧ୍ୟରେ ମଧ୍ୟ କ୍ୟାରି କରିବେ। ମେସେଜ ଅଛି ଆମେ ଯେ no casualty or zero casualty message, ତାକୁ ମଧ୍ୟ ପିଲାମାନଙ୍କ ଦ୍ୱାରା ଆମେ କମ୍ୟୁନିଟିକୁ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ପ୍ରିପେୟାର କରିବା କମ୍ୟୁନିଟିକି, କେମିତି ଆମେ ଡିଜାଷ୍ଟରକୁ ଫେସ୍ କରିପାରିବା, କେମିତି ଡିଜାଷ୍ଟର ପ୍ରିପେୟାର୍ଡ ହେବା, ରେଜିଲିଏଣ୍ଟ ହେବା, ଯେଉଁଟାକି ଆମ ରାଜ୍ୟ ଗୋଟେ ଡିଜାଷ୍ଟର ପ୍ରିପେୟାରନେସ୍ରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ପରିଚିତ। ସେଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।